ଭୁବନେଶ୍ୱର ହିତାଧିକାରୀ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। 27 ତାରିଖରେ ହିତାଧିକାରୀଙ୍କୁ ବଣ୍ଟାଯିବ କାର୍ଡ। ଭୁବନେଶ୍ୱରରେ ପ୍ରାୟ 1 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଓକାକ୍ ସହଯୋଗରେ 99ଟି ରିଟେଲର ସେଣ୍ଟର ଜରିଆରେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ରେସନ କାର୍ଡଧାରୀ ଏହି ସ୍ମାର୍ଟ କାର୍ଡ ପାଇବେ। ଖୋର୍ଦ୍ଧା ଜିଲ୍ଲାର 48ଟି ଘରୋଇ ହସ୍ପିଟାଲ ଏହି ଯୋଜନାରେ ସାମିଲ ହେବେ। ବର୍ତ୍ତମାନ ସୁଦ୍ଧା 36ଟି ଘରୋଇ ହସ୍ପିଟାଲ ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇସାରିଛି। ଏହି ଯୋଜନା ମାଧ୍ୟମରେ ମହିଳାମାନେ 10 ଲକ୍ଷ ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ।
ଫାର୍ଷ୍ଟ ଫେଜ୍ରେ ଓକାକ୍ ସହିତ ପରାମର୍ଶ କରି ସେ କାର୍ଡ଼ ଗୁଡ଼ିକୁ ସିଷ୍ଟମେଟିକାଲି ରିଟେଲର ସେଣ୍ଟର ୱାଇଜ୍ ତିଆରି କରୁଛୁ। କାଳକ୍ରମେ ଯେଉଁ ତାରିଖଟା ଫିକ୍ସ ହେଇଛି, ମୋଷ୍ଟଲି ନଭେମ୍ବର 27 ତାରିଖ, ସେ ତାରିଖରେ ଏଜ୍ ପର୍ ଦି ଡାଇରେକ୍ସନ୍ ତାକୁ ଡିଷ୍ଟ୍ରିବ୍ୟୁସନ୍ର ପ୍ଲାନ୍ କରାଯିବ। ଉଚିତ ଲୋକ ସେ କାର୍ଡ଼ ନିଅନ୍ତୁ, ସେଇଟା ଆମେ ଦେଖିବୁ। ତତ୍ସହିତ ତାଙ୍କର ଆଧାର ଲିଙ୍କେଜ୍ ହେବ ଆଇରିସ୍ ସ୍କାନରରେ, କାରଣ ଭବିଷ୍ୟତରେ ସେ ଆଉ କ୍ଲେମ୍ କରିପାରିବେ ନାହିଁ ଯେ ଆମେ ପାଇଛୁ କି ନ ପାଇଛୁ।